ବର୍ତ୍ତମାନ ଦେଖିବା କନ୍ୟା ରାଶି ଜାତକ 2022 କିଭଳି ରହିବ ଆପଣଙ୍କର ରାଜନୀତି କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ଗୋଟେ ପ୍ରଦାନ ହେବ। କାହିଁକିନା ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ମଧ୍ୟ ଉନ୍ନତି ଦେଖାଦେଇପାରେ, କ୍ୟାରିୟର କିଛି ପରିବର୍ତ୍ତନ ମଧ୍ୟ ହୋଇପାରେ, ସମସ୍ତ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ମିଳିପାରେ। ଆପଣଙ୍କୁ ଆର୍ଥିକ ସମସ୍ୟାରୁ କିଛି ମୁକ୍ତି ହୋଇପାରନ୍ତି ବା ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ମଧ୍ୟ ହେବ। ଅଯଥା ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ବୈବାହିକ ଜୀବନରେ ଏବଂ ପ୍ରେମ ସମ୍ପର୍କରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଜାନୁଆରୀ ଠାରୁ ଏପ୍ରିଲ ମାସ ପର୍ଯ୍ୟନ୍ତ କଠିନ ପରିଶ୍ରମ କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ ସୁଯୋଗ ପାଇଲେ ମଧ୍ୟ ସର୍ବ ବ୍ୟବହାର କରିବାର ମଧ୍ୟ ଆପଣଙ୍କୁ ଯାହାକି କଷ୍ଟ ହେବ। ତ ଏପ୍ରିଲ ମାସ ପରେ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ପାରିବାରିକ କ୍ଷେତ୍ରରେ ଆପଣ ଯେଭଳି ଭାବରେ ଆଲୁଅ ଅନ୍ଧକାର ଲୁଚକାଳି ଖେଳରେ ଅବସାନ ହେବ। ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ମଧ୍ୟ ସୁଧୁରିଯିବ। ମାନସିକ ଏକାଗ୍ରତା ମଧ୍ୟ ବଜାୟ ରହିବ। ଯଦି ପରିବାରରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ନେଇ ଆପଣ ଏ ବର୍ଷ ସଫଳତା ହେବେ। ଗୃହାରମ୍ଭ କରିପାରନ୍ତି, ଦୂରଯାତ୍ରା କରିପାରନ୍ତି, ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ବା ବ୍ୟବସ୍ଥାନ କ୍ଷେତ୍ରରେ ବା ଯାନବାହନ କ୍ଷେତ୍ରରେ ଆପଣ କିଛି ନୂତନତ୍ୱ, ନବୀକରଣ ପ୍ରସ୍ତାବ ସୁଯୋଗ ଆପଣ ପାଇବେ। ପତି ପତ୍ନୀଙ୍କ ମଧ୍ୟରେ ଭୁଲ ବୁଝାମଣା ଯଦି ଅଛି ତ ସିଏ ମଧ୍ୟ ସୁଧାର ହେଇଯିବ ଏବଂ ଭଲ ମଧ୍ୟ ବୁଝାମଣା ମଧ୍ୟ ଭଲ ହେଇଯିବ। ତା ସହିତ ଦାମ୍ପତ୍ୟ ଜୀବନ ଆପଣଙ୍କର ଖୁସିରେ ରହିବ, ପରିବାର ଖୁସିରେ ରହିବେ ଏବଂ ଏ ବର୍ଷ ଆପଣଙ୍କର ଖୁସିର ମାହୋଲ ଯାହାକି ଗୋଟେ ଅନୁଭବ ହେବ। ପ୍ରେମ ସମ୍ପର୍କରେ ଆପଣଙ୍କର ସକାରାତ୍ମକ ଭାବନା ମଧ୍ୟ ସୃଷ୍ଟି ହେବ। ପ୍ରେମିକମାନଙ୍କ କ୍ଷେତ୍ରରେ, ପ୍ରେମିକାମାନଙ୍କ କ୍ଷେତ୍ରରେ ଆଜି ନୂତନ ସ୍ଥାନ କିଛି ବୁଲିବାକୁ ଯିବାର ସୁଯୋଗ ଆପଣଙ୍କୁ ମିଳିବ। ତ ଅବିବାହିତ ଯଦି ଯୁବକ ଯୁବତୀମାନେ ଅଛନ୍ତି ତ ବିବାହ କରିବା ସୁଯୋଗ ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଦେଖିବା, ପାଠ ପଢ଼ା କ୍ଷେତ୍ରରେ ଯଦି ନୂତନ କାର୍ଯ୍ୟ କରିବା ପାଇଁ ବା କିଛି ନୂତନ ପାଠ ପଢ଼ିକି କିଛି ଗୋଟେ ହାସିଲ କରିବା ପାଇଁ ଶିକ୍ଷା କ୍ଷେତ୍ରରେ ଚାହୁଁଛନ୍ତି, ତାହେଲେ ସିଏ ମଧ୍ୟ ପ୍ରୟାସରତ ରହିବେ। ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବ ଏବଂ ପରୀକ୍ଷାରେ ପରିଣାମ ଅନୁକୂଳ ରହିବ। ପରୀକ୍ଷା ଓ ପ୍ରତିଦ୍ୱନ୍ଦ୍ୱୀ ବିଜୟୀ ମଧ୍ୟ ହାସଲ କରିବେ ଏବଂ ସମ୍ମାନିତ ମଧ୍ୟ ହେବେ। ଯଦି ଆମେ ଆର୍ଥିକ ଦୃଷ୍ଟି ଦେଖିବା, ତାହେଲେ ଆର୍ଥିକ କ୍ଷେତ୍ର ସବୁଠୁ ଭଲ ରହିବ। ସ୍ୱାସ୍ଥ୍ୟ ସମସ୍ୟାକୁ ଟିକେ ଦୂରେଇ ଯାଇ ଶରୀର ସୁସ୍ଥ ମଧ୍ୟ ରହିବ। ତେଣୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନରେ କିଛି ସନ୍ତୁଷ୍ଟ ରହିବ। ବୃହସ୍ପତି ଯେହେତୁ ଆପଣଙ୍କ ସପ୍ତମ ଭାବରେ ଏବଂ ଶନି ଅଷ୍ଟମ ଭାବରେ ରହିବା ଫଳରେ ଆପଣ ଗୋଟେ ରାଜଯୋଗ ଭୋଗ କରିବେ, ଯାହାକି ରାଜନୈତିକ କ୍ଷେତ୍ରରେ ମିତ୍ରମାନଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବ। ତା ଫଳରେ ଯାହାକି ଆପଣଙ୍କ ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ ଏବଂ ଉଚ୍ଚ କର୍ମଚାରୀମାନଙ୍କ ସହିତ ବା କର୍ମକର୍ତ୍ତାମାନଙ୍କ ସହିତ କିଛି ସୁଦୃଷ୍ଟି ପ୍ରାପ୍ତ ହେବ, ଯାହାକି ଆପଣଙ୍କର ନାନାବିଧ ସୁଯୋଗ ଆପଣଙ୍କୁ ମିଳିପାରେ। ତେଣୁ ରାଜନୈତିକ କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ଆପଣଙ୍କୁ ସମର୍ଥନ କରିବେ ଏବଂ ନିର୍ବାଚନ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ଅର୍ଜନ କରିବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଏ କ୍ଷେତ୍ରରେ ଯଦି କିଛି କାର୍ଯ୍ୟ କରୁଛନ୍ତି, ତାହେଲେ ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ବାଦ ବିବାଦ, ମାଲି ମକଦ୍ଦମା ଏବଂ କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ଏସବୁ କ୍ଷେତ୍ରରେ ଯଦି ପରୀକ୍ଷା ଦେଉଛନ୍ତି କିମ୍ବା କୌଣସି କାର୍ଯ୍ୟ ସାକ୍ଷାତକାର କରିବାକୁ ଯାଉଛନ୍ତି, କରୁଛନ୍ତି, ତାହେଲେ ଏ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ଲାଭ କରିବେ। ସରକାରୀ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବେ। କର୍ମକ୍ଷେତ୍ରରେ ସୁଯୋଗ ଆପଣ ହାତଛଡ଼ା ହେବାର ନାହିଁ। ଆପଣ ଏ ବର୍ଷ ଭଲ ଫଳ ପାଇବେ। ଉଚ୍ଚାଧିକାରୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ସ୍ଥାପନା କରିବେ, ସୁସମ୍ପର୍କ ରହିବ, ଯାହାକି ଆପଣଙ୍କର ଜମାନ, ସମ୍ମାନ, ଯଶ, ପ୍ରତିଷ୍ଠା ଏସବୁ ମଧ୍ୟ ଲାଭ ହେବାର ଯୋଗ ମଧ୍ୟ ରହୁଛି। କର୍ମକ୍ଷେତ୍ରରେ କିଛି ଦାୟିତ୍ୱ ନେଇ ମିତ୍ରମାନଙ୍କ ଦ୍ୱାରା ବା ପରିବାରମାନଙ୍କ ସହିତ କିଛି ଦାୟିତ୍ୱ ନେଇ କର୍ମକ୍ଷେତ୍ର ମଧ୍ୟ ଲାଭବାନ ହେବାର ସୁଯୋଗ ଆପଣଙ୍କର ରହିବ। କର୍ମରେ ଉନ୍ନତି ଘଟିବ, ଯଶ, ମାନ, ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ନୂଆ ନୂଆ ଯଦି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ବା ଲୋକ ସମ୍ପର୍କ କରି କିଛି ବ୍ୟବସାୟକୁ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ତାର ମଧ୍ୟ ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କୁ ତ ଏ ବର୍ଷ ପ୍ରତିକାର ବି କିଛି ଆବଶ୍ୟକ ନାହିଁ, ତଥାପି ଆମେ ଆପଣଙ୍କୁ କହି ରଖୁଛୁ, ଆପଣ ଯଦି କିଛି ଲାଲ ମନ୍ଦାର ଫୁଲ ନେଇ ଭଗବତୀ ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କର ଏ ବର୍ଷ ଆନନ୍ଦରେ କଟିବ। ମଣ୍ଡଳୀରେ ବା ଆପଣଙ୍କ ଗୃହରେ, ଅର୍ଥାତ୍ ଜାତକର ସମସ୍ୟା ହେଉ କିମ୍ବା ଗୃହ ସମସ୍ୟା ହେଉ, ବାସ୍ତୁଜନିତ ସମସ୍ୟା, ଗୃହଜନିତ ସମସ୍ୟା, କୁଣ୍ଡଳୀଜନିତ ସମସ୍ୟା ବା ଯେହେତୁ ବିବାହ କିମ୍ବା ମଙ୍ଗଳ ଦୋଷ କାରକ, କାଳସର୍ପ ଦୋଷ କାରକ, ଏଭଳି ଅନେକ ସମସ୍ୟାର ସମାଧାନ ଆମେ ଆପଣଙ୍କୁ ଜଣେଇବୁ। ଆପଣଙ୍କ କୁଣ୍ଡଳୀର ଜନ୍ମ ତାରିଖ, ସ୍ଥାନ, ସମୟ ଆପଣ ଆମକୁ ପ୍ରଦାନ କରନ୍ତୁ। ନଚେତ ଯଦି କୁଣ୍ଡଳୀ ଅଛି, ତେବେ ଡିସ୍କ୍ରିପସନରେ ଲିଙ୍କ ଥିବା ଆମର ମୋବାଇଲ ନମ୍ବର ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ସେୟାର କରିପାରିବେ। ଯଦି ଆପଣଙ୍କର କୌଣସି ସମସ୍ୟା ରହୁଛି, ଆପଣ ରାଧାରାଣୀ ଆଷ୍ଟ୍ରୋଲୋଜି ରିସର୍ଚ୍ଚ ସେଣ୍ଟର ମଧ୍ୟ ଯୋଗାଯୋଗ କରିପାରିବେ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।